ରାସ୍ତା ହାଲ ଦେଖନ୍ତୁ, କାଦୁଅ ପଚପଚ ରାସ୍ତା, ପାଦ ପକାଇବାକୁ ଜାଗା ନାହିଁ। ଟିକିଏ ବେହୁସିଆର ହେଲେ କଚଡ଼ାଏ ଖାଇବା ନିଶ୍ଚିତ। ଏ ଦୃଶ୍ୟ ହେଉଛି ଆଠମଲ୍ଲିକ ଅନନ୍ତପାଲି ଗାଁ ହରିଜନ ବସ୍ତିର। ଏଠି ପ୍ରାୟ 40 ପରିବାର ରୁହନ୍ତି। ସମସ୍ତେ ଶ୍ରମଜୀବୀ। ମୂଲ ମଜୁରୀ ଲାଗିବାକୁ ଗାଁ ବାହାରକୁ ଯାଆନ୍ତି। ବାରମ୍ବାର ସମସ୍ୟା ନେଇ ପ୍ରଶାସନକୁ ଅଭିଯୋଗ କରିଛନ୍ତି ଗ୍ରାମବାସୀ, ହେଲେ କିଛି ବି ଲାଭ ହେଉନାହିଁ। ତେଣୁ ରାସ୍ତା ନହେଲେ ଭୋଟ ବର୍ଜନ କରିବେ ବୋଲି ଦେଇଛନ୍ତି ଚେତାବନୀ। ଏହା ପରେ ବି ନ ଶୁଣିଲେ ରାଜଧାନୀ ଯାଇ ନେତା ମନ୍ତ୍ରୀଙ୍କ ଘର ଆଗରେ ଧାରଣା ଦେବେ ବୋଲି କହିଛନ୍ତି।
ଅସୁବିଧା ବର୍ତ୍ତମାନ ପାଉଛୁ। ରାସ୍ତା ବର୍ଷା ଦିନ ଆସିଲେ କାଦୁଅ ପାଣି ହେଇଯାଉଛି, ଯିବା ଆସିବା ପାଇଁ ବହୁତ ଅସୁବିଧା। ସ୍କୁଲ ଛୁଆମାନେ ସ୍କୁଲକୁ ଯିବା ପାଇଁ ଅସୁବିଧା ହେଉଛି ସାର୍। ଆମ ନିତାନ୍ତ ଦରକାର ଗୋଟେ ରାସ୍ତା, ଗୋଟେ ପକ୍କା ରାସ୍ତା ଦରକାର ସାର୍।
ଏବେ ଦେଖିଲେ ଫଟୋ ଉଠେଇକି ଆମ କାଦୁଅରେ ସାଇକେଲ, ଗାଡ଼ି ମଟର ଯେତିକି ସବୁ ଆଜ୍ଞା ବର୍ଷା ଦିନେ ସବୁ ରହିଯାଉଛି, ଆଉ ଯାଇପାରୁନାହିଁ। ତାପରେ ଯେତେ ଆମର ମେଡ଼ିକାଲ ପେସେଣ୍ଟ ଯେତିକି ଯାଉଛ, ସେ ଆଜ୍ଞା 1-2 କିଲୋମିଟର ଯାଇକି ମେନ୍ ରୋଡ଼ ହେଉଛି। ଯଦି ଆକୁ ଇଲେକ୍ସନ୍ ଅଛି ଆଜ୍ଞା, ଯଦି ଆମ କଥା ନ ଶୁଣିଲେ ଆମେ ଭୋଟ ବର୍ଜନ କରିବୁ ଆଜ୍ଞା। ଟୋଟାଲ କେହି 200 ଘର ଯାକ ଭୋଟ ଦେଇଯିବେ ନାହିଁ।
ସମସ୍ୟାକୁ ନେଇ ଆମେ ଆଠମଲ୍ଲିକ ଉପଜିଲ୍ଲାପାଳଙ୍କୁ ଭେଟିଥିଲୁ। ବର୍ତ୍ତମାନ ବର୍ଷା ଦିନ ହୋଇଥିବାରୁ ରାସ୍ତା କାମ ହୋଇପାରିବ ନାହିଁ। ବର୍ଷା ଦିନ ପରେ ରାସ୍ତା ନିର୍ମାଣ କାମ ହାତକୁ ନିଆଯିବ। ମନରେଗା ଯୋଜନାରେ ନିର୍ମାଣ କରାଯିବ ରାସ୍ତା।
ଆଜି ନେତାଟେ ମନ୍ତ୍ରୀଟେ ଯେତିକି ଭୋଟ ପାଇଁ ଆସୁଛନ୍ତି, ନେଉଛନ୍ତି, ତାପରେ ରାସ୍ତା ଘାଟ ବାଟ ଆମେ ଦେଖେଇ ଦେଉଛୁ, କୌଣସି ପ୍ରକାରେ ସେମାନେ ଆସିକି ଦେଖା ଦେଉନାହାନ୍ତି। ଭୋଟଟେ ପାଇଗଲା ମାତ୍ରେ କୌଣସି ଦିନ ଦେଖା ଦେଉନାହାନ୍ତି। ଆମର ଛୁଆ ପିଲା ଯେତେ ପାଠ ସାଠ ପଢ଼ି ଯାଉଛନ୍ତି, ସେଇ ଅବସ୍ଥାରେ ହନ୍ତା କାଦୁଅ ପଙ୍କରେ ଯାଉଛନ୍ତି। କୌଣସି ଆମର ଗୋଟେ ଝିଅ ମା ଭଉଣୀ ଆଜି ବାହାରକୁ ବାହାରି ପାରିଲେ ନାହିଁ।
କୋଇଡ଼ା ପଞ୍ଚାୟତର ଯେଉଁ ଅନନ୍ତପାଲି ରାସ୍ତା ରହିଛି, ସେଇଟା ଗୋଟେ ମାଟି ମୋରମ ରାସ୍ତା ରହିଛି। ଆଉ ବର୍ଷା ଦିନ ପାଇଁ ଯଦି କିଛି ଜାଗାରେ ମରାମତିର ଆବଶ୍ୟକତା ଅଛି, ସେଟା ବର୍ଷା ଦିନ ପରେ ଇମିଡ଼ିଏଟଲି ତାକୁ ଆମେ ରିପେୟାର କରିବୁ ଏବଂ ଲୋକଙ୍କର ଯାହା ବି ଅସୁବିଧା ଏ ସମ୍ପର୍କରେ ଅଛି, ଆମେ ତା ଉପରେ ଧ୍ୟାନ ଦେବୁ।
ଆଦିବାସୀ ହରିଜନମାନଙ୍କ କଲ୍ୟାଣ ପାଇଁ ବିଭିନ୍ନ ଯୋଜନା ରହିଛି। ବିପୁଳ ପାଣ୍ଠି ବିନିଯୋଗ ବି ହେଉଛି। ହେଲେ ଲୋକେ କେତେ ସୁବିଧାରେ ଅଛନ୍ତି ତା ତ ଆପଣ ଦେଖୁଛନ୍ତି। ଆଠମଲ୍ଲିକରୁ ମେହମୁଦ ଖାନଙ୍କ ରିପୋର୍ଟ, ନ୍ୟୁଜ୍ 7।